ହେ ହେ ଭାଇ, ଇଏ ସବୁ କଣ ଆଗରେ ରଖିଛ? ଜଲ୍ଦି ଆଗରୁ ଉଠାଅ। ତତେ କଣ ଦେଖାଯାଉନି? ପପୁ ପାଣ୍ଡେ ଆସିଛି।
ହଁ, ପପୁ ପାଣ୍ଡିଆ କିଏ?
ଏଇଟା ମୁଁ, ଆଉ କିଏ ହବ? ଚଲ, ଏବେ ଆଉ ଦାନ୍ତ ଦେଖାନି।
ହଁ।
ଆର୍ ଉଠି ଯା, ଆମ କଷ୍ଟମରକୁ ଲେଟ୍ ହଉଛି।
ପପୁ ପାଣ୍ଡିଆ ତାର ଫ୍ରି ଟାଇମରେ ଏଇସବୁ କାମ କରୁଥିଲା। ଏହାପରେ ଫ୍ରି ଟାଇମରେ ଗାଁ ଗହଳିର ଛକରେ ବସି ପବନ ଗପସପ ମାରୁଥିଲା।
ଭାଇ, ଜାଣିଛୁ, ଆର ବର୍ଷ ଗୋଟେ ଫରେନର ମୋ ଅଟୋରେ ବସିଥିଲା। ମୁଁ ତା ସହିତ ବସିକିନା ଆଗ୍ରା ଯାଇଥିଲି, ଆଉ ସେଠି ମୁଁ ଗଲା ପରେ ତାଜମହଲ ବି ଦେଖିଦେଲି। ସେ ଫରେନର ମତେ ଛାଡି କୁଆଡେ ହିଁ ଗଲାନି। କଣ କହିବି ଆଉ।
ସତରେ?
ଆଉ କଣ ଭାବୁଛୁ କି?
ଏହାପରେ ଆଉ ଗୋଟେ ଅଟୋ ଡ୍ରାଇଭର ସେଠାରେ ପହଞ୍ଚିଲା।
ଆରେ ଭାଇ, ତୁ ଜାଣିଛୁ?
କଣ?
ଗଭର୍ଣ୍ଣମେଣ୍ଟ ରୁଲ ବନେଇଛି କି ଆଜିଠୁ ଅଟୋ କେବଳ ମିଟର ହିସାବରେ ଚାଲିବ।
ଆରେ ଭାଇ, ଆମେ ଏବେ କଣ କରିବା? ଏଇ ଜିନିଷ ତ ଆମେ ଏତେବେଳେ ଯାଏଁ କରି ଆସୁଥିଲେ। କଣ? ଏବେ ତୁ ଦେଖ।
ଏହାପରେ ପପୁ ପାଣ୍ଡିଆ ବହୁତ ଭାବିଲା ପରେ ତା ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା।
ଭାଇ, ଲକ୍ଷ୍ମୀ ଚୌକ ଯିବେ?
ହଁ ମ୍ୟାଡାମ।
ମିଟର ହିସାବରେ ତ?
ହଁ ମ୍ୟାମ୍, ମିଟରରେ ହିଁ। ଏବେ ତ ସମସ୍ତେ ମିଟରରେ ନଉଛନ୍ତି। ଏଇଟା ତ ଗଭର୍ଣ୍ଣମେଣ୍ଟର ନୂଆ ରୁଲ।
କିଛି ବାଟ ଗଲା ପରେ ପପୁ ବାଁ ଜାଗାରେ ଡାହାଣକୁ ନେଇଗଲା।
ସେପଟେ ଗଲନି?
ଆରେ ମ୍ୟାଡାମ, ସେପଟେ ବହୁତ ଟ୍ରାଫିକ, ବ୍ୟସ୍ତ ହୁଅନି, ଏଇଟା ସର୍ଟକଟ ରାସ୍ତା।
ହଉ ହଉ।
ପପୁ ସବୁଠୁ ଲମ୍ବା ରାସ୍ତା ବାଛିଲା ପରେ ଲକ୍ଷ୍ମୀ ଚୌକରେ ଆସି ପହଞ୍ଚିଗଲା।
ମ୍ୟାଡାମ, 80 ଟଙ୍କା ହେଲା।
ଲକ୍ଷ୍ମୀ ନଗରକୁ ତ 50 ଟଙ୍କା ନିଏ।
ଆମେ ସେମିତି ନଉଥିଲୁ, କିନ୍ତୁ ଏବେ ନୂଆ ଗଭର୍ଣ୍ଣମେଣ୍ଟ କହିଛି ଆମେ ମିଟର ହିସାବରେ ପଇସା ନେବୁ।
ମହିଳା ଜଣକ ମିଟର ଚେକ୍ କଲା ପରେ ପପୁକୁ ପଇସା ଦେଇଦେଲେ। ପପୁ ବହୁତ ଖୁସି ହେଇଗଲା। ସନ୍ଧ୍ୟାବେଳେ ପପୁ ଗାଁ ଛକରେ ଆସି ପହଞ୍ଚିଲା।
ହେ ପ୍ରଭୁ, ଏ ମିଟର ଆମ ବିଜନେସ ଖରାପ କରିଦେଲା। ତୋର ଖରାପ ହେଇଯାଇଥିବ, ମୋର ନୁହଁ। ମୁଁ ଏ ଜିନିଷ ପାଇଁ ସଲ୍ୟୁସନ ବାହାର କରିଦେଇଛି।
ପପୁ ସେମାନଙ୍କୁ ସବୁ କଥା କହିଲା।
ହଁ, ଏଇଟା ତ ଠିକ କଥା। ତାହେଲେ ଆଜିଠୁ ଆମେ ଏଇ କାମ କରିବା।
ଏହା ପରଦିନଠୁ ସବୁ ଅଟୋ ଡ୍ରାଇଭର ମାନେ ପପୁ ଆଇଡ଼ିଆରେ କାମ କରିବା ଆରମ୍ଭ କରିଦେଲେ। ଏହାପରେ ସବୁ ପ୍ୟାସେଞ୍ଜର ମାନେ ଏଇ କଥାରେ ରାଗିଯାଇ ଟ୍ରାଫିକ୍ ପୋଲିସ ଆଗରେ ଏଇ ଜିନିଷକୁ ନେଇ କମ୍ପ୍ଲେନ୍ କଲେ। ତ ଟ୍ରାଫିକ୍ ପୋଲିସ ଭାବିଲେ କି ମୁଁ ଆଜି ଏଇ ଅଟୋବାଲାକୁ ମଜା ଚଖେଇବି। ତ ସେ ସେଥିପାଇଁ ପପୁର ଅଟୋରେ ଯାଇ ବସିଗଲେ।
ଲକ୍ଷ୍ମୀ ଚୌକ ଚାଲ।
Okay sir.
Pappu ସବୁଦିନ ଭଳି ଲମ୍ବା ରାସ୍ତା ବାଛିନେଲା ଏବଂ ପଛରେ ବସିଥିବା ଅଫିସର ଜଣକ ଏସବୁ ଜିନିଷକୁ ନୋଟ୍ କଲେ। ଫାଇନାଲି ପପୁ ଲକ୍ଷ୍ମୀ ଚୌକରେ ପହଞ୍ଚିଗଲା।
70 ଟଙ୍କା।
ଖାଲି 70 ଟଙ୍କା ନୁହଁ, ଏ 70,000 ଟଙ୍କା ଫାଇନ ଆଉ 3 ବର୍ଷ ଜେଲ।
ପପୁ ତା ଲୋଭ ସକାଶେ ଜେଲରେ ପଶିଲା ଆଉ ତାର ସବୁ ସାଙ୍ଗମାନେ ବି ଜେଲ ଗଲେ। ସୀତାରା ବୋଲି ଗୋଟେ ଗ୍ରାମରେ ଜନ୍ ନାମକ ଗୋଟେ ଲୋକ ରହୁଥିଲା। ସେ ଜଣେ ବହୁତ କର୍ମଠ ଲୋକ ଥିଲେ। ତାର ଗୋଟେ ସଫା କରା ଦୋକାନ ଥିଲା। ସେ ସବୁ ଲୋକଙ୍କ ଡ୍ରେସ୍ ସଫା କରୁଥିଲା ଏବଂ ଆଇରନ୍ କରିକିନା ଦେଉଥିଲା। ସେଥିପାଇଁ ଜନ୍ ବହୁତ ଫେମସ୍ ଥିଲା। ସେ ଗ୍ରାମର ସବୁ ବଡ଼ ବଡ଼ ଲୋକଙ୍କ ଘରଠୁ ବି କପଡ଼ା ନେଉଥିଲା। ଜନ୍କୁ ସାହାଯ୍ୟ କରିବା ପାଇଁ ତା ସ୍ତ୍ରୀ ଆଭା ଥିଲା। ତାଙ୍କର ଗୋଟେ ଝିଅ ଥିଲା, ଯାହା ନାଁ ଥିଲା ସାରା। ସାରା ଗୋଟେ ବହୁତ ଭଲ ଝିଅ ଥିଲା। ସେ ଗରିବ ଲୋକମାନଙ୍କୁ ସବୁବେଳେ ସାହାଯ୍ୟ କରୁଥିଲା। ସେ କାହାକୁ ବି ସାହାଯ୍ୟ କରିବାକୁ ମନା କରିଦେଉନଥିଲା। ଭଲ ଗୁଣର ଚର୍ଚ୍ଚା ପୁରା ଗ୍ରାମ ସାରା ହେଉଥିଲା। ଲୋକ ମିଛରେ ସାରାଠୁ ବହୁତ ପ୍ରକାର ସାହାଯ୍ୟ ନେଇଯାଉଥିଲେ। ଦିନେ ଜନ୍ ତା ଝିଅକୁ କହିଲା,
ତୋର ଏଇ ଭଲ ଗୁଣ ବି ତତେ କେତେବେଳେ ବିପଦରେ ପକେଇ ଦେଇପାରେ।
କିନ୍ତୁ ବାପା, ଯଦି ମୁଁ କାହାକୁ କେତେବେଳେ ବି ସାହାଯ୍ୟ କରୁଛି, ତାହେଲେ ଅପୋଜିଟ୍ କେବେ ମତେ ବି ତ ସାହାଯ୍ୟ ମିଳିବ। ମୁଁ ସମସ୍ତଙ୍କୁ ନିସ୍ୱାର୍ଥପରତା ଭାବେ ସାହାଯ୍ୟ କରେ।
ତତେ କେହି ଆଉ ବୁଝେଇ ପାରିବେନି, ବୁଝିଲୁ?
ଠିକ କହିଲ। ଏବେ ଚାଲ ଆଉ ଖାଇବା ଖାଇବା।
ହଁ, ଚାଲେ ଯିବା।
ଏହାପରେ ତିନି ଜଣ ଖାଦ୍ୟ ଖାଇବା ପରେ ଶୋଇପଡ଼ନ୍ତି। ପରଦିନ ଆଭା ଆଉ ସାରା ଜଲ୍ଦି ଉଠି ଘରର ସବୁ କାମ ସାରି ଦିଅନ୍ତି। ଆଜି ଜନ୍ ଜଲ୍ଦି ଉଠି ନଥିଲା, ତ ସାରା ଗଲା ଜନ୍କୁ ଉଠେଇବାକୁ।
ବାପା, ଉଠ। ଇରେ, ଇଏ କଣ? ବାପାଙ୍କ ଦେହ ତ ବହୁତ ଜ୍ୱର। ମା, ଜଲ୍ଦି ଆସ। କଣ ହେଲା? ସେ ଏପର୍ଯ୍ୟନ୍ତ ଉଠି ନାହାନ୍ତି?
ମା, ବାପାଙ୍କୁ ତ ବହୁତ ଜୋର ଜ୍ୱର, ଦେଖ, ସେ ସେଥିପାଇଁ ଉଠୁନାହାନ୍ତି। ହଁ, ଆମକୁ ତାଙ୍କୁ ଜଲ୍ଦି ହସ୍ପିଟାଲକୁ ନେବାକୁ ପଡ଼ିବ। ଜଲ୍ଦି ଚାଲେ। ହଁ ମା, ଚାଲ।
ଏହାପରେ ଜନ୍କୁ ତା ଝିଅ ସାରା ଓ ସ୍ତ୍ରୀ ଆଭା ହସ୍ପିଟାଲ ନେଇଗଲେ ଏବଂ ସେଠାରେ ଚେକଅପ୍ କରାଗଲା ପରେ ଡକ୍ଟର କହିଲେ,
ତାଙ୍କୁ ଟାଇଫଏଡ ହେଇଯାଇଛି। ଏବେ ଆମେ ୟାଙ୍କୁ କିଛି ଦିନ ଅବଜରଭେସନରେ ରଖିବୁ। ଏହାପରେ ସେ ଠିକ ହୋଇଯିବେ।
ସାର୍, ଏ ଅଧିକର ଚିନ୍ତାର ବିଷୟ ନୁହଁ ତ?
ନା ନା, ଏ କିଛି ବା ସମୟ ଲାଗିବ ସେ ଠିକ ହବାକୁ।
ଠିକ ଅଛି ସାର୍, ଆପଣଙ୍କର ଭଲ ଖ୍ୟାଲ ରଖନ୍ତୁ ଆଉ ଭଲ ଟ୍ରିଟମେଣ୍ଟ ଦିଅନ୍ତୁ। ମୁଁ ଏଥିପାଇଁ ପଇସା ଯୋଗାଡ଼ କରୁଛି।
ଆପଣ ଏବେ ଆସିପାରନ୍ତି।
ଏହାପରେ ସାରା ତା ମାଆକୁ କହିଲା କି ତା ବାପାଙ୍କ ପାଖରେ ରହିବାକୁ ଏବଂ ତାଙ୍କର ଦେଖାଶୁଣା କରିବାକୁ।
ମା, ତମେ ଏଇଠି ବାପାଙ୍କ ପାଖରେ ରୁହ, ତାଙ୍କ ଦେଖାଶୁଣା କର। ମୁଁ ଯାଉଛି ଘରକୁ, କେମିତି ହଉ ପଇସା ଯୋଗାଡ଼ କରିକି ଆଣିବି। ହଉ, ଠିକ ସେ ଦେଖିକି ଆଣିବୁ। ହଉ ମା, ମୁଁ ଯାଉଛି ଏବେ।
ଏହାପରେ ସାରା ସେଠାରୁ ଚାଲିଗଲା ଏବଂ ଘରକୁ ପଳାଇ ଆସିଲା ଏବଂ ଭାବିବାକୁ ଆରମ୍ଭ କଲା,
ମୁଁ ଏବେ କଣ କରିବି ପଇସା ଯୋଗାଡ଼ କରିବା ପାଇଁ?
ହଠାତ୍ ତା ଆଖି ଆଗରେ ବାପାଙ୍କର ଆଇରନ୍ ପଡ଼ିଲା। ଭାବିଲା କି ସେ ଆଜିଠୁ ତା ବାପା ଯେଉଁ କାମ କରୁଥିଲେ ସେ ସେଇ କାମ କରିବ, କାହିଁକିନା ତାକୁ ପଇସା ଦରକାର ଥିଲା। ଏହାପରେ ସେ ଆଇରନ୍ କରିବା ଆରମ୍ଭ କଲା ଏବଂ ସବୁ କପଡ଼ା ତାକୁ ଆଇରନ୍ କରି ରାତି ଭିତରେ ରଖିଦେଲା। ଏହାପରେ ଶୋଇପଡ଼ିଲା। ଏହାର ପରଦିନ ସାରା ଜଲ୍ଦି ସକାଳୁ ଉଠି ଯାଇଥିଲା। ଏହାପରେ ସେ ସବୁ କାମ ସାରିଦେଲା ଏବଂ ଯେଉଁ ଲୋକଙ୍କଠୁ କପଡ଼ା ଆଣିଥିଲା ଆଇରନ୍ ପାଇଁ, ସେ ସମସ୍ତଙ୍କୁ ଦେବାକୁ ଗଲା। ଏହାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ କେବଳ ତାକୁ ହିଁ ଚାହୁଁଥିଲେ।
ଆରେ ଝିଅ, ଆଜି କଣ ତୁ ନେଇକି ଆଇଛୁ କପଡ଼ା?
ଅଙ୍କଲ, ଆଜିଠୁ ଏଇ କାମ ମୁଁ କରିବି, କାରଣ ମୋ ବାପାଙ୍କ ଦେହ ଜମା ବି ଭଲ ନାହିଁ ଆଉ ଆମକୁ ପଇସାର ବହୁତ ଜରୁରତ ଅଛି। ତେଣୁକରି ମୋ ବାପାଙ୍କ କାମ ଆଜିଠୁ ମୁଁ କରିବି। କାହିଁ, ଆପଣଙ୍କର କଣ କିଛି ପ୍ରୋବ୍ଲେମ ଅଛି କି?
ନା ନା ଝିଅ, ମୋର କାହିଁକି କିଛି ଅବଜେକ୍ସନ ରହିବ? ଏଇଟା ତ ଭଲ କଥା। କିନ୍ତୁ ଟିକେ ହୁସିଆରି ଚଳିଥିବୁ, କାରଣ ଏ ଲୋକ ହିସାବ କିତାବରେ ଭୁଲଭାଲ କରନ୍ତି।
ମୁଁ ଏ କଥା ଉପରେ ଧ୍ୟାନ ଦେବି। ଏବେ ମୁଁ ଯାଉଛି।
ସାରା ସେ ଲୋକଟି ଠାରୁ ପଇସା ନେବା ପରେ ସେଠାରୁ ଚାଲିଗଲା। ସବୁ ଆଇରନ୍ ହୋଇଥିବା କପଡ଼ା ସମସ୍ତଙ୍କୁ ଦେବା ପରେ ସେ କିଛି କପଡ଼ା ଆଣେ ଧୋଇବା ପାଇଁ। ସେ ସବୁ କପଡ଼ା ସଫା କଲା ଏବଂ ତାକୁ ଶୁଖେଇ ଦେଲା ଶୁଖିବା ପାଇଁ। ସେ ସବୁକୁ ସେ ରାତି ଭିତରେ ଆଇରନ୍ କରିଦେଲା। ଏମିତି ବହୁତ ଦିନ ବିତିଗଲା। ସାରା ତାର କାମ ବହୁତ ଭଲ ଭାବରେ କରୁଥିଲା। ସେ କାହାଠୁ କେଉଁ କପଡ଼ା ଆଣିଥିଲା ଏବଂ କାହାକୁ କେତେ କପଡ଼ା ଫେରେଇଥିଲା, ସେ ସବୁର ନୋଟ୍ ବନେଇ ରଖୁଥିଲା। ସେଥିପାଇଁ ତାର ହିସାବ କିତାବରେ କୌଣସି ଭୁଲ ହେଉନଥିଲା। ଦିନେ ଗୋଟେ ଲୋକ ତାକୁ କହିଲା,
ମୁଁ ତ ତୋତେ 100 ଟଙ୍କା ଦେଇଥିଲି ମୋ କପଡ଼ା ପାଇଁ, ଆଉ ତୁ କଣ କହୁଛୁ 150 ଟଙ୍କା?
ଆପଣ ମୋତେ ବାସ୍ 150 ଟଙ୍କା ଦେଇଛନ୍ତି। ଆପଣ ଯଦି ବିଶ୍ୱାସ ହେଉନି, ତାହେଲେ ମୁଁ ନୋଟ୍ କରିକି ରଖିଛି। ଆପଣ ସବୁ କପଡ଼ାର କେତେ ଟଙ୍କା ଦେଇଛନ୍ତି ସେଇଟା ଦେଖିପାରିବେ। ଲୋକଟି ଜାଣିବାକୁ ପାଇଲା କି ସାରା ସେ ସବୁ କାଲକୁଲେସନ୍ ନୋଟ୍ କଲା ପରେ ହିଁ ତାକୁ ଠିକ୍ ହିସାବ ଦେଇଥିଲା। ଏହାପରେ ସେ ଲୋକଟି କହିଲେ,
ଝିଅ, ମୁଁ ଭାବିଲି ମୁଁ ବାସ୍ 100 ଟଙ୍କା ଦେଇଛି। ହେଇ ନିଅ ତମର ଆଉ 150 ଟଙ୍କା ଆଉ ତମ କ୍ଲୋଥ୍।
ସାରା ସେ କପଡ଼ା ଗୁଡ଼ିକକୁ ସବୁ ଗଣିନିଏ ଏବଂ ତାପରେ ଘରକୁ ନେଇଯାଏ ଏବଂ ମାସ ଶେଷରେ ସେ ସବୁ ଲୋକଙ୍କଠୁ ପଇସା ଗଣିନିଏ। ସବୁ ପଇସା ନେଇଯିବା ପରେ ସେ ଘରକୁ ଆସି ସବୁ ପଇସା ତକ ଗଣେ। ସାରା 10,000 ଟଙ୍କା ଇନକମ୍ କରିଥିଲା। ଏହାପରେ ସେ ସେ ପଇସାକୁ ନେଇ ହସ୍ପିଟାଲ ଗଲା। ତାଙ୍କ ବାପା ହସ୍ପିଟାଲ ଆଡ଼ମିଟ୍ ହେବା ପରେ ବହୁତ ଭଲ ହୋଇଯାଇଥିଲେ। ଦେଖି ସାରା ବହୁତ ଖୁସି ହୋଇଯାଇଥିଲା। କିନ୍ତୁ ନର୍ସ ତାକୁ ସେଠାକୁ ବାହାରକୁ ଡାକିଲେ ଏବଂ ଡାକିକି କହିଲେ,
ମ୍ୟାଡାମ, ଆପଣଙ୍କ ବିଲ୍ ରେଡି ହେଇଯାଇଛି। ମୁଁ ଆପଣଙ୍କୁ ଦେଇଦେବି କି? ମ୍ୟାମ୍, ବିଲ୍ଟା କେତେ ହେଇଛି ଆପଣ ଟିକେ କହିପାରିବେ କି? 24,000। ମ୍ୟାମ୍, ଆପଣଙ୍କୁ କାଲି ହିଁ ପେ କରିବାକୁ ପଡ଼ିବ, କାହିଁକିନା ଆପଣଙ୍କ ବାପା କାଲି ଡିସଚାର୍ଜ ହେବେ। ଓକେ ମ୍ୟାଡାମ, ଦେଖୁଛି।
ପରେ ସାରା ତାର ବାପା ମାଙ୍କୁ ଦେଖା କରି ପୁଣି ଥରେ ଘରକୁ ଫେରିଗଲା। ସେ ଘରେ ପହଞ୍ଚିଲା ପରେ ଭାବେ,
ମୁଁ ଏତେ ପଇସା କୋଉଠୁ ଯୋଗାଡ଼ କରିବି? ମୋ ମୁଣ୍ଡରେ କିଛି କଥା ପଶୁନାହିଁ। ମୁଁ ଏତେ ଟଙ୍କା କୋଉଠୁ ଆଣିବି?
ସାରା ଏସବୁ କଥା ବିଷୟରେ ଭାବୁଥିଲା, କିନ୍ତୁ ହଠାତ୍ ତା ଆଇରନ୍ ଭିତରୁ ନୂଆ ସୁନା ମୁଦ୍ରା ବାହାରିବାକୁ ଲାଗିଲା। ସେ ଏହାକୁ ଦେଖିଲା ପରେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲା।
ଏ ତ ପୁରା ଚମତ୍କାର ହେଇଗଲା। ଏମିତି କିଏ କଲା? ଏଇଟା ମୁଁ କରିଛି। ତମେ କଣ କଥା କହିପାର? ହଁ ସାରା, ମୁଁ ତ କାମରେ ବହୁତ ଖୁସି ଅଛି। ସେଥିପାଇଁ ମୁଁ ତତେ ଏ ସୁନା ଦଉଛି, ନେଇକି ଯା ଆଉ ଏଇଥିରୁ ମେଡିସିନ କିଣିଦବୁ। ଆଉ ଅଧିକ କିଛି ଦରକାର ଥିଲେ ମତେ ମାଗିବୁ।
ଏହିପରି ଭାବରେ ଆଇରନ୍ ତାକୁ ପଇସା ଦେଲା ପରେ ଚୁପ୍ ହୋଇଗଲା।
ସାରା ଏସବୁକୁ ଦେଖିବା ପରେ ସେ ଜମା ବିଶ୍ୱାସ ହିଁ କରିପାରୁନଥିଲା। ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏହାପରେ ସେ ସେ ସୁନାକୁ ହାତରେ ଉଠାଇ ଦେଖିଲା କି ସେ ସୁନା ସବୁତକ ସତ। ଏହାପରେ ସେ ବହୁତ ଖୁସି ହୋଇଗଲା। ସାରା ବଣିକ ପାଖରେ ସେ ସବୁତକ ସୁନାକୁ ବିକିଦେଲା ଏବଂ ସେହି ଟଙ୍କାରେ ସବୁ ହସ୍ପିଟାଲର ବିଲ୍ ପୂରା କରିଦେଲା ଆଉ କିଛି ମେଡ଼ିସିନ ନେଇକି ଘରକୁ ଫେରିଲା। ସାରାର ବାପା ଓ ମା ଏସବୁ ଶୁଣିଲା ପରେ ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଇଲେ। ସେ ତାଙ୍କ ଝିଅ ଉପରେ ବହୁତ ଖୁସି ହୋଇ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ ଜନ୍ କହିଲା,
ମୁଁ ତୋ ଭଳିଆ ଝିଅ ପାଇ ବହୁତ ଖୁସିରେ ଏବଂ ଏ ସବୁ ପାଇଁ ଭଗବାନଙ୍କୁ ବହୁତ ଧନ୍ୟବାଦ।
ଏହାପରେ ତାଙ୍କର ପୁରା ଫ୍ୟାମିଲି ସବୁବେଳେ ବହୁତ ଭଲରେ ରହିଲା। ତାଙ୍କୁ କେବେ ବି ପଇସାର କୌଣସି ଅଭାବ ହିଁ ରହିଲାନି। ସେ ବହୁତ ଖୁସିରେ ତାଙ୍କର ଜୀବନ ନିର୍ବାହ କଲେ। ଏସବୁ କେବଳ ହେଇପାରିଲା ସେଇ ସୁନା ଦେଉଥିବା ଆଇରନ୍ ପାଇଁ।